ଆଜି ଆମ ସହ ଅଛନ୍ତି ବରଗଡ଼ରୁ ଜୟନ୍ତୀ କୋର। ଆଜି ଆମେ ଓରା ସ୍କାନର ମାଧ୍ୟମରେ ମ୍ୟାଡାମଙ୍କ ଗ୍ରହ ସ୍ଥିତି କେମିତି ଅଛି ଆସନ୍ତୁ ଦେଖିବା। ମ୍ୟାଡାମ, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ସଚ୍ଚିଦାନନ୍ଦାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ବିଶ୍ୱଭୂଷଣ ନାୟକ। ଆଜି ଆମେ ମ୍ୟାଡ଼ାମଙ୍କର ଗ୍ରହସ୍ଥିତି ବିଷୟରେ ଚେକ୍ କରିବା। ମ୍ୟାଡ଼ାମଙ୍କର ଏନର୍ଜି କେମିତି ଅଛି ଆଉ ଗ୍ରହସ୍ଥିତି କେମିତି ଅଛି। ଫାଷ୍ଟ ଆମେ ଦେଖିବା ମ୍ୟାଡ଼ାମଙ୍କର ପଜିଟିଭ ଏନର୍ଜି। ଇଏ ଧରନ୍ତୁ ମ୍ୟାଡ଼ାମ ଟିକେ। इनकी पॉजिटिव एनर्जी बताओ कैसा है। पॉजिटिव एनर्जी, पॉजिटिव एनर्जी, ये मैडम पॉजिटिव एनर्जी 25%। ତାପରେ ଆମେ ଦେଖିବା ହୋଲି ଆଙ୍ଗେଲ।
ସାର୍, ଏଇଟା କ'ଣ ସାର୍? ଏ ଯୋଉ ଆପଣ ଯୋଉ
ହୋଲି ଆଙ୍ଗେଲ ମତଲବ ହେଲା ୟାଙ୍କ ଦେହରେ ଥିବା ପବିତ୍ର ଶକ୍ତିକୁ ହୋଲି ଆଙ୍ଗେଲ କୁହାଯାଏ। इनकी होली एंगल बताओ कैसा है। होली एंगल 50%। ये मतलब ठीक ଅଛି। ହୋଲି ଆଙ୍ଗେଲ ପବିତ୍ର ଶକ୍ତି ଶରୀରରେ ଠିକ ଅଛି। ତାର ଆମେ ଦେଖିବା କସ୍ମିକ ଏନର୍ଜି। କସ୍ମିକ ଏନର୍ଜି ଅର୍ଥ ହେଲା ଧର୍ମ ବଳ ଯୋଉଟା କୁହାଯାଏ। इनकी कॉस्मिक एनर्जी बताओ कैसा है। ये भी 40%। ତାପରେ ଆମେ ଦେଖିବା ଗ୍ଲୋବାଲ ଏନର୍ଜି। ଗ୍ଲୋବାଲ ଏନର୍ଜି ଅର୍ଥ ପୃଥିବୀ ପୃଷ୍ଠରୁ ଆସୁଥିବା ଶକ୍ତିକୁ ଗ୍ଲୋବାଲ ଏନର୍ଜି କୁହାଯାଏ। इनकी ग्लोबल एनर्जी बताओ कैसा है। ग्लोबल एनर्जी बताओ। Global energy 0।
Sir, ଏଇଟା ଯୋଉ ଜିରୋ ଅଛି ସାର୍, ତାର
ଗ୍ଲୋବାଲ ଏନର୍ଜି ମତଲବ ପୃଥିବୀ ୟାଙ୍କ ମ୍ୟାଡ଼ାମଙ୍କ ଘରେ ବାସ୍ତୁର କିଛି ନା କିଛି ସମସ୍ୟା ଥାଏ। ସମସ୍ୟା ରହିଲେ ଗ୍ଲୋବାଲ ଏନର୍ଜି ଆସିନଥାଏ, ମାନେ ପୃଥିବୀ ପୃଷ୍ଠରୁ ଆସୁଥିବା ଶକ୍ତି କମ୍ ରହିଛି, 0। ତାପରେ ଆମେ ଦେଖିବା ଔରା। ଔରା କହିଲେ ତାଙ୍କ ଶରୀରରେ ଚାରିକଡ଼େ ଥିବା ଏନର୍ଜିକୁ ଔରା କୁହାଯାଏ। इनकी औरा बताओ कैसा है। औरा बताओ कैसा है। औरा ठीक नहीं।
ଓରା ଯଦି ଠିକ ନଥିଲେ କ'ଣ ପ୍ରୋବ୍ଲେମ ହୁଏ ସାର୍?
ଔରା ଠିକ୍ ନଥିଲେ ମ୍ୟାଡ଼ାମଙ୍କ ଶରୀର କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ବର୍ତ୍ତମାନ ଶରୀର ପୁରା ଫିଟନେସ୍ ଠିକ୍ ନାହିଁ, ଅନଫିଟ୍ ଅଛନ୍ତି ମ୍ୟାଡ଼ାମ। କୁହନ୍ତୁ ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ? ପୁରା ସମ୍ପୂର୍ଣ୍ଣ ସୁସ୍ଥ ନଥିବେ, କିଛି ନା କିଛି ଆପଣଙ୍କର ସମସ୍ୟା ଥିବ ସେଟା। ତାପରେ ଆମେ ଦେଖିବା ମାଇନସ୍ ନେଗେଟିଭ ରେସ୍। इनकी माइनस नेगेटिव एनर्जी है क्या? Minus negative energy, minus negative energy नहीं, ମାଇନସ୍ ନେଗେଟିଭ ଏନର୍ଜି ଇଏ ନ ଖୋଲିଲେ ବେଟର। ତାପରେ ଆମେ ଦେଖିବା ମାଇନସ୍ ଅଲ୍ଟ୍ରାଭାୟୋଲେଟ୍।
ଭଲ। ଏଇଟା କ'ଣ ସାର୍?
ଇଏ ସୂର୍ଯ୍ୟଙ୍କ ଦ୍ୱାରା ଆସୁଥିବା ନକାରାତ୍ମକ ଶକ୍ତିକୁ ମାଇନସ୍ ଅଲ୍ଟ୍ରାଭାୟୋଲେଟ୍ କୁହାଯାଏ। इनकी माइनस अल्ट्रावायलेट बताओ। माइनस अल्ट्रावायलेट, माइनस अल्ट्रावायलेट ଠିକ୍ ଅଛି। ତାପରେ ଆମେ ଦେଖିବା ମାଇନସ୍ IR, infrared ବା ଅବଲୋହିତ ଶକ୍ତି। इनकी IR बताओ, इनकी IR बताओ, IR बताओ। नहीं, ये ओके ଠିକ୍ ଅଛି। ତାପରେ ଆମେ ଦେଖିବା ମ୍ୟାଡ଼ାମଙ୍କର ପିଚାଶ ଗୁଣିଗାରେଡ଼ି ପ୍ରଭାବ ଉପରେ ଅଛି କି? इनकी पिचास योग है क्या? पिचास योग है क्या? एक ଖୋଲିଗଲା ଦେଖନ୍ତୁ। ଆଚ୍ଛା, ହଁ, ଏ ପିଚାସ ଯୋଗ ଗୁଣିଗାରେଡ଼ିର ପ୍ରଭାବ ରହିଥିଲେ କ'ଣ ହେଇଥାଏ?
ଏଇ ପ୍ରଭାବଟା ତାହେଲେ ଅଛି ସାର୍।
ଶରୀର ଦେହ ଖରାପ ହେଲେ ଯେ ଆପଣ ଯେତିକି ମେଡ଼ିସିନ ଖାଇବେ ସେ ମେଡ଼ିସିନ ସେତିକି କାମ କରିବନି। ଆଣ୍ଠୁ ଜନିତ ଶରୀରରେ କଷ୍ଟ ପାଇଥିବେ, ହବା କାମ ଗୁଡ଼ାକ ଭାଙ୍ଗିଯିବ, ମନରେ ବିଚଳିତ, ମନରେ ଅସ୍ଥିରପଣ, ଏସବୁ ପ୍ରକାର ସମସ୍ୟା ସୃଷ୍ଟି କରାଇଥାଏ ପିଚାସ ଯୋଗ ରହିଥିଲେ। ଗୁଣିଗାରେଡ଼ିର ପ୍ରଭାବ ତାଙ୍କ ଉପରେ ଅଛି। ତାପରେ ଆମେ ଦେଖିବା ବ୍ଲାକ୍ ମ୍ୟାଜିକ୍, କାଲା ଯାଦୁ ବା ନଜର ଦୋଷ। इनकी ब्लैक मैजिक बताओ है क्या? ये देखो, इनकी ब्लैक मैजिक है, मतलब ୟାଙ୍କ ଉପରେ ନଜର ଦୋଷ ବା କାଲା ଯାଦୁ, କୌଣସି ଗୁଣିଗାରାଡ଼ିର ପ୍ରଭାବ ୟାଙ୍କ ଉପରେ ଅଛି। ତାପରେ ଆମେ ଦେଖିବା ସ୍ପିରିଚୁଆଲ ପ୍ରୋବ୍ଲେମ୍।
ଏଇଟା କଣ ସାର୍?
ଏଇଟା ଯେଉଁଟା କୁହାଯାଏ କୌଣସି ଗୁଣିଗାରାଡ଼ି ୟାଙ୍କ ପ୍ରତି ରିଆକ୍ଟ କରାଯାଇଛି ବା ପେଷଣା ଯେଉଁଟା କୁହାଯାଏ, କିଏ କରିଦେଇଛନ୍ତି ସେଇଟା ଜାଣିବା କେମିତି ଅଛି।
ମାନେ କିଏ କରିଛନ୍ତି?
ଏଇଟା ସ୍ପିରିଚୁଆଲ ପ୍ରୋବ୍ଲେମ୍। इनकी स्पिरिचुअल प्रॉब्लम है क्या? परफेक्ट, ପୁରା ଗୁଣିଗାରାଡ଼ିର ପ୍ରଭାବ ମ୍ୟାଡ଼ାମଙ୍କ ଉପରେ ରହିଛି। ତାପରେ ଆମେ ଦେଖିବା ମ୍ୟାଡ଼ାମଙ୍କର ଗ୍ରହ ସ୍ଥିତି କେମିତି ଅଛି। ସନ୍, ରବି ଗ୍ରହ। इनकी रवि कैसे बताओ, रवि कैसे बताओ, रवि कैसे बताओ? ରବି ଠିକରେ ନାହାନ୍ତି।
ରବି ଗ୍ରହ ଯଦି ଠିକରେ ନଥିବେ ସାର୍, କଣ ସବୁ ପ୍ରୋବ୍ଲେମ?
ରବି ଗ୍ରହ ଠିକରେ ନଥିଲେ ପ୍ରତ୍ୟେକ କାମର ଅସଫଳତା, ଯେତିକି ଯେଉଁଠି ସମ୍ମାନ ପାଇବା କଥା ସମ୍ମାନରେ ବାଧା ସୃଷ୍ଟି ହେଇଥାଏ, ସରକାରୀ କାର୍ଯ୍ୟକ୍ରମରେ କାମରେ ବାଧା ସୃଷ୍ଟି ହେଇଥାଏ, ଏସବୁ ପ୍ରକାର ଯେତିକି ସମ୍ମାନ ମାନ ସମ୍ମାନ ହାନି ହେଇଥାଏ, ହୋପଲେସ୍ ହେଇଯାଏ, ଆଶାଶୂନ୍ୟ ହେଇଯିବେ ଆପଣ। ଯେତିକି ହବା କାମ ଗୁଡ଼ାକ ଭାଙ୍ଗିଯିବ ସବୁ। ରବି ହେଉଛନ୍ତି ନଅ ଗ୍ରହ ଭିତରେ ଶ୍ରେଷ୍ଠ ହେଲେ ରବି। ରବିଙ୍କ ମାଧ୍ୟମରେ ହିଁ ପୃଥିବୀ ଆଲୋକିତ ହୋଇଥାଏ। ତେଣୁକରି ମଣିଷର ଯେଉଁ ତେଜିଆନ ଆଲୋକିତଟା ସେଇଟା କମି ଯାଇଥାଏ ସେ ପ୍ରଭାବଟା। ତାପରେ ଆମେ ଦେଖିବା ଚନ୍ଦ୍ର। इनकी चंद्रमा बताओ कैसा है? ଚନ୍ଦ୍ର ଠିକରେ ଅଛନ୍ତି। ଚନ୍ଦ୍ର ଠିକ ରହିବା ଅର୍ଥ ହେଲା ମନକାରକ ଗ୍ରହ ଚନ୍ଦ୍ର। ଚନ୍ଦ୍ର ସନ୍ତୁଷ୍ଟ ରହିଲେ ମନ ସ୍ଥିରତା ଆସିଥାଏ। ମନ ୟାଙ୍କର ବିଚଳିତ ନୁହଁ, ମନରେ ସ୍ଥିରତା ଅଛି, ଦୃଢ଼ ମନା ବ୍ୟକ୍ତି। ତାପରେ ଆମେ ଦେଖିବା ମଙ୍ଗଳ କେମିତି ଅଛନ୍ତି। इनकी मंगल बताओ कैसा है, मंगल बताओ कैसा है, मंगल बताओ कैसा है? ମଙ୍ଗଳ ଜିରୋ ଖୋଲୁନି। ମଙ୍ଗଳ ଠିକ ସ୍ଥିତିରେ ନଥିଲେ ଜମିବାଡ଼ିର ବିବାଦ ସୃଷ୍ଟି କରାଇଥାଏ, ଭାଇମାନଙ୍କ ସହିତ ଶତ୍ରୁତା ସୃଷ୍ଟି କରାଇଥାଏ, ହାଡ଼ଜନିତ ସମସ୍ୟା, ବ୍ଲଡ଼ ଜନିତ ସମସ୍ୟା, ଏଇସବୁ ସମସ୍ୟା ସୃଷ୍ଟି କରାଇଥାଏ। ତାପରେ ଆମେ ଦେଖିବା ବୁଧ କେମିତି। इनकी बुध कैसे बताओ, बुध कैसे बताओ, बुध कैसे बताओ, बुध कैसे बताओ? ବୁଧ ଠିକ ନାହିଁ। ତାପରେ ଆମେ ଦେଖିବା ଜୁପିଟର। इनकी गुरु कैसे बताओ? ଗୁରୁ ଠିକ ଅଛି। ବୃହସ୍ପତି ଠିକ ସ୍ଥିତିରେ ଥିଲେ ମାଇନା ମ୍ୟାଡ଼ାମଙ୍କର ଫାଇନାନ୍ସିଆଲ ସମସ୍ୟା ହେବନି, ପଇସା ପତ୍ରର ଅଭାବ ହେବ ନାହିଁ, ଲକ୍ଷ୍ମୀଙ୍କର ଆଗମନ ୟାଙ୍କ ଘରେ ରହିଛି। ତାପରେ ଆମେ ଦେଖିବା ଶୁକ୍ର କେମିତି ଅଛନ୍ତି। इनकी शुक्र बताओ कैसा है, शुक्र बताओ कैसा है, शुक्र बताओ कैसा है? ଶୁକ୍ର ୟାଙ୍କର ଠିକରେ ନାହାନ୍ତି। ଶୁକ୍ର ଠିକ ନଥିଲେ ସୁଖରେ ପ୍ରଭାବ ପକାଇଥାଏ, ସ୍ନାୟୁଜନିତ ସମସ୍ୟା କରାଇଥାଏ, ଡାଇବେଟିସ୍ ମଧୁମେହ ରୋଗ କରାଇଥାନ୍ତି। ଏସବୁ ଶୁକ୍ରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେତିକି ସୁଖ ପାଇବା କଥା ସୁଖ କମ୍ ପାଇବେ, ଆକ୍ସେପ୍ଟ ଯେତିକି ଆଶା କରୁଥିବେ ଆପଣ ସୁଖ ତାଠାରୁ କମ୍ ପାଇବେ ନାହିଁ
ସେତିକି ପାଇପାରିବେ ଶୁକ୍ର ଖରାପ ଥିଲେ।
ଶୁକ୍ର ଖରାପ ଥିଲେ। ତାପରେ ଆମେ ଦେଖିବା ଶନି, ଶତ୍ରୁ। ଶନି ହେଲେ ଦୁଃଖର କାରକ। ଦେଖିବା କେମିତି ଅଛନ୍ତି ଶନି। इनकी शनि कैसे बताओ, शनि कैसे बताओ? ଶନି 70%, 70% ଅର୍ଥ ଶନି ବାଲାନ୍ସରେ ଅଛନ୍ତି। ଶନି ବାଲାନ୍ସରେ ଥିଲେ ବହୁତ ସଫଳତା ଦେଇଥାନ୍ତି। ଧର ଲୋହା ଲକଡ଼ ହେଲା, ହାର୍ଡ଼ୱେୟାର ହେଲା, ଏଇ ଜିନିଷ ଗୁଡ଼ାକ। ଆଉ ମନ ସୁଦୃଢ଼ କରେଇଥାନ୍ତି ଶନି, ଆଉ ଦୁଃଖ ପାଇନଥାନ୍ତି। ମଣିଷ ଜୀବନରେ ଯେଉଁ ଦୁଃଖ ଅଶାନ୍ତି ସୃଷ୍ଟି ହୋଇଥାଏ ସେଇଟା କମ୍ ସୃଷ୍ଟି ହୋଇଥାଏ ଶନିଙ୍କ ପାଇଁ। ଶନି ଭଲ ସ୍ଥିତିରେ ଥିଲେ ଅଶାନ୍ତି କମ୍ ମିଳିଥାଏ, ଶାନ୍ତି ମିଳିଥାଏ ଜୀବନରେ। ତାପରେ ଆମେ ଦେଖିବା ରାହୁ। ରାହୁ ହେଲେ ଐଶ୍ୱର୍ଯ୍ୟ କାରକ ଗ୍ରହ ରାହୁ। इनकी राहु कैसे बताओ, राहु कैसे बताओ? ନା, ରାହୁ ଆଙ୍କର ଠିକ ସ୍ଥିତିରେ ନାହାନ୍ତି। ରାହୁ ଭଲ ସ୍ଥିତିରେ ନଥିଲେ ନୀଚ ଲୋକଙ୍କ ଦ୍ୱାରା ଆପଣ ଅସମ୍ମାନ ହେବେ, ପାଦଠାରୁ ପେଟ, ପାଦ ତଳି ପାଦଠାରୁ ପେଟ ପର୍ଯ୍ୟନ୍ତ ଯନ୍ତ୍ରଣା ପାଇବେ। ବେସିକାଲି ଅଣ୍ଟା, ପେଟ ଏଇଗୁଡ଼ାକ ଯନ୍ତ୍ରଣା ଆପଣ ପାଇବେ। ଠିକ ନା ନାହିଁ ମ୍ୟାଡ଼ାମ? ରାହୁ ଏଇଗୁଡ଼ାକ ଠିକ ନଥିଲେ। ତାପରେ ଆମେ ଦେଖିବା କେତୁ କେମିତି ଅଛନ୍ତି।
କେତୁ କେମିତି ଅଛନ୍ତି क्या? इनकी केतु बताओ कैसा है, केतु बताओ कैसा है, केतु बताओ कैसा है। କେତୁ ଠିକ୍ ନାହିଁ ମ୍ୟାଡ଼ାମଙ୍କର। କେତୁ ଠିକ୍ ନଥିଲେ କ'ଣ ହେଇଥାଏ? କେତୁ ଠିକ୍ ନଥିଲେ ପ୍ରତ୍ୟେକ କାମରେ ଅସଫଳତା ଦେଇଥାଏ, ବାଧାବିଘ୍ନ ସୃଷ୍ଟି କରାଇଥାଏ, ତଳିପାଦରେ ଯନ୍ତ୍ରଣା କ୍ରିଏଟ୍ କରିଥାଏ। ତଳିପାଦ, ଆଣ୍ଠୁ, ଜଏଣ୍ଟ ପେନ୍, ଏଇସବୁ ସମସ୍ୟା କେତୁ ପାଇଁ ହିଁ ହେଇଥାଏ। ଇଏ ଥିଲା ଆଜି ଜୟନ୍ତୀ ମ୍ୟାଡ଼ାମ୍ ଆସିଛନ୍ତି ବରଗଡ଼ରୁ। ଆଜି ଆମେ ମ୍ୟାଡ଼ାମଙ୍କର ଚେକ୍ କଲେ ଏନର୍ଜି, ଗ୍ରହ ସ୍ଥିତି କେମିତି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏନର୍ଜି କେମିତି ଠିକ୍ କରିବା ଆଉ ଗ୍ରହ ସ୍ଥିତି କେମିତି, ୟାର ରିମେଡ଼ି ବିଷୟରେ ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଜଣାଇବି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ।
ଆପଣମାନେ ତ ଦେଖୁଥିଲେ, ଆଜି ଆମ ସହ ବରଗଡ଼ରୁ ଜୟନ୍ତୀ ମ୍ୟାଡ଼ାମ ଆମ ଷ୍ଟୁଡ଼ିଓରେ ଆଜି ଆମ ସହ ଥିଲେ। ମ୍ୟାଡ଼ାମ, ସାର୍ ଯାହା କହିଲେ ଆପଣଙ୍କ ଯେଉଁ ଗ୍ରହ ସ୍ଥିତି ବିଷୟରେ, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ସୁନ୍ଦର ଲାଗିଲା ଆଉ ସବୁ ସତ ମଧ୍ୟ ଲାଗିଲା ଆଉ ସବୁ ବି ଘଟୁଛି ମୋ ଜୀବନରେ।
ଆପଣ ଲାଇଫରେ ଯାହା ସବୁ ସାର୍ କହିଲେ ସେ ସବୁ ହେଇଛି ମଧ୍ୟ। ମାନେ ଆପଣ ତାର ଯେଉଁ ପ୍ରତିକାର ବିଷୟରେ ଯାହା ବି ଜାଣିବାର ଅଛି, ଆପଣ ସାର୍ଙ୍କଠୁ ଜାଣିପାରିବେ।
ହଁ।
ସାର୍ ଆପଣଙ୍କୁ ବତେଇବେ କେମିତି କ'ଣ ପ୍ରତିକାର କଲେ ଆପଣ ଯେଉଁ ସ୍ଥିତିଟା ଯେଉଁ ଜାଗାରେ ଭଲ, ହଁ, କେଉଁ ଏନର୍ଜିଟା ଭଲ, ସେଟା ଯେଉଁ ଅଛି, ଆପଣ କେମିତି କ'ଣ କଲେ ସେଟା ଆପଣ ଜାଣିପାରିବେ, ସାର୍ ଆପଣଙ୍କୁ ବତେଇଦେବେ।
ଆଜ୍ଞା, ଏନର୍ଜି ଲେଭେଲ ପିଚାସି ଯେଉଁ ରହିଲା।
ଏମିତି ଯଦି ଆପଣଙ୍କ ଯଦି କିଛି ଅଛି ବାସ୍ତୁ ବିଷୟରେ କି ଆପଣଙ୍କ ଭାଗ୍ୟ ବିଷୟରେ କିଛି ଜାଣିବାର ଅଛି, ଆମ ସହ ଯୋଗାଯୋଗ କରନ୍ତୁ। ନମସ୍କାର।